ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ମହ୍ଲାସାହି ପଞ୍ଚାୟତ ତାଳଦଣ୍ଡାସ୍ଥିତ ସିଓର୍ ସକସେଶ କୋଚିଂ ସେଣ୍ଟରରେ ସ୍ୱାଧୀନତା ଦିବସ ଉପଲକ୍ଷେ ଆୟୋଜିତ କରାଯାଇଥିଲା ପୁରସ୍କାର ବିତରଣ ଉତ୍ସବ। ଏହି କାର୍ଯ୍ୟକ୍ରମ ରବୀନ୍ଦ୍ର କୁମାର ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର ଯୋଗଦାନ କରି ଆୟୋଜିତ କରାଯାଇଥିବା ପ୍ରତିଯୋଗିତା, ବକ୍ତୃତା, ସଙ୍ଗୀତ, କୁଇଜ୍, ବିଭିନ୍ନ ନୃତ୍ୟ ଇତ୍ୟାଦିରେ ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ବିଜୟୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କେଶବ ଚନ୍ଦ୍ର ଦାସ, ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ହରପ୍ରିୟା ପଲାଇ, ଲକ୍ଷ୍ମୀଧର ପ୍ରଧାନ, ମାନସୀ ସାହୁ, ଶୁଭଲକ୍ଷ୍ମୀ ମହାପାତ୍ର, ରବି ତ୍ରିପାଠୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ପିଲାମାନଙ୍କୁ ଭବିଷ୍ୟତରେ ଜଣେ ଜଣେ ସୁନାଗରିକ ହେବା ସହ ପିତାମାତାଙ୍କର ସେବା କରିବାକୁ ବାର୍ତ୍ତା ଦେଇଥିଲେ।
ମୋତେ ଏଇ ପବିତ୍ର ସ୍ୱାଧୀନତା ଦିବସ କିଛି କହିବାକୁ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସମ୍ମାନୀୟ ସଭାପତି ମହୋଦୟ, ମୁଖ୍ୟ ଅତିଥି, ଶିକ୍ଷକ, ସାନ ବଡ଼ ଭାଇ ଓ ଭଉଣୀ, ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଧୀନତା ଦିବସ ଶୁଭେଚ୍ଛା ଜଣାଉଛି। ଅଗଷ୍ଟ 15 ବଳିଦାନ ଯୋଗୁଁ ଶାନ୍ତିପୂର୍ଣ୍ଣ ଜୀବନଯାପନ କରୁଛୁ। ଆମେ ବହୁତ ଭାଗ୍ୟବାନ ଯେ ଏକ ମୁକ୍ତ ଦେଶରେ ଜନ୍ମ ହୋଇଛୁ। ଆମ ନିଜର ମୌଳିକ ଅଧିକାର ଅଛି। ଆମ ଦେଶରେ ନୀତିକି।
ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଭଉଣୀମାନେ ଓ ମୋର ସହପାଠୀଗଣ, ଆଜି ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 15 ଅଗଷ୍ଟ ହେଉଛି ଭାରତର ଗର୍ବ, ଗୌରବ ଓ ସମ୍ମାନ ଦିବସ। ଏହି ପର୍ବକୁ ଆମେ ଜାତୀୟ ଦିବସ ବୋଲି କହିଥାଉ। 1947 ମସିହା ଅଗଷ୍ଟ 15 ଦିନ ଆମ ଦେଶ ସ୍ୱାଧୀନ ହେଲା। ଏହି ଦିନ ଇଂରେଜମାନେ ଆମ ଦେଶ ଛାଡ଼ିଥିଲେ। ଆମ ଏଇ ତ୍ରିରଙ୍ଗା ପତାକା ପାଇଁ ବହୁତ ସ୍ୱାଧୀନତା ସଂଗ୍ରାମୀମାନେ ନିଜ ବଳିଦାନ ଦେଇଛନ୍ତି, ଯେପରି ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ ଆଦି ବହୁତ ସ୍ୱାଧୀନତା ସଂଗ୍ରାମୀମାନେ ଆମ ଦେଶ ପାଇଁ ବଳିଦାନ ଦେଇଛନ୍ତି। 1947 ମସିହା ଅଗଷ୍ଟ 15 ଦିନ ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନିଜର
ପରିଚୟ ଦିଅନ୍ତୁ।
ମୁଁ ହରପ୍ରିୟା ପଲାଇ, ଏଇ କୋଚିଂ ସେଣ୍ଟରର କର୍ମକର୍ତ୍ତା। ଦୀର୍ଘ 6 ବର୍ଷ ହେଲାଣି ମୁଁ ଏଇ କୋଚିଂ ସେଣ୍ଟରରେ କାମ କରି ଆସୁଛି।
ଆଜି ଯେଉଁ ଅଗଷ୍ଟ 15, ଆଜି ଯେଉଁ ଅଗଷ୍ଟ 15 ଯେଉଁ ଛୋଟ ଛୁଆମାନଙ୍କୁ ଯେଉଁ ଶିକ୍ଷା ଦିଆଯାଉଛି, କ'ଣ କହିବେ ତା ଉପରେ?
ଏଇ କୁନି କୁନି ପିଲାମାନଙ୍କୁ ଏନକରେଜ୍ କରାଇବା ପାଇଁ, ଗୋଟେ ଭଲ ମଣିଷର ବାଟ ଦେଖାଇବା ପାଇଁ କୋଚିଂ ସେଣ୍ଟରର ପ୍ରୟାସ।
ଆଗାମୀ ଦିନ ପାଇଁ କ'ଣ ରହିବ ଛୁଆଙ୍କ ପାଇଁ?
ନିଶ୍ଚିତ ଗୋଟେ ଭଲ ମଣିଷ ହେଇକରି ପିଲାମାନେ ଗଢ଼ି ଉଠନ୍ତୁ, ସେଇଟା ଆମର ଲକ୍ଷ୍ୟ ରହିବ। ଆଉ ସେମାନଙ୍କୁ ସେଇଭଳି ଭାବରେ ଆମେ ଗଢ଼ି ତୋଳିବୁ, ଯେଉଁଭଳି ଭାବରେ ଜଣେ ଗାର୍ଡ଼ିଆନ୍ ଚିନ୍ତା କରୁଛନ୍ତି।
ମୋ ନାଁ ଲକ୍ଷ୍ମୀଧର ପ୍ରଧାନ, BSc BEd complete ସରିଛି। ମୁଁ ବହୁତ କୋଚିଂରେ ବୁଲି ବୁଲି ପାଠ ପଢ଼ାଏ ଏବଂ କାମ ହେଉଛି ପିଲାଙ୍କୁ ଶିକ୍ଷାଦାନ ଦେବା। ଏବଂ ମୁଁ ବହୁତ ଆଡ଼େ ପାଠ ପଢ଼େଇଛି, କିନ୍ତୁ ସିଓର୍ ସକସେଶ ମୋତେ ପାଠ ପଢ଼ିବା ବହୁତ ଆନନ୍ଦିତ ଲାଗୁଛି ଏବଂ ବହୁତ ଆଗ୍ରହ ସହିତ, କାରଣ ଏଠାକାର ପରିବାର ବହୁତ ବଢ଼ିଆ ପରିବେଶ ଏବଂ ଏଠି ଓନର୍ ଶ୍ରୀଯୁକ୍ତ ବବୀନ୍ଦ୍ର କୁମାର ସାହୁ, ସେ ମୋର ବଡ଼ ଭାଇ ହିସାବରେ ହେବେ। ମୁଁ ତାଙ୍କୁ ସବୁବେଳେ ବଡ଼ ଭାଇ ଦୃଷ୍ଟିରୁ ଦେଖେ ଏବଂ ସେ ବହୁତ କଷ୍ଟରେ କୋଚିଂକୁ ଦୀର୍ଘ 10 ବର୍ଷରୁ 15 ବର୍ଷ ହେଲାଣି ଗଢ଼ି ତୋଳି ଆସିଛନ୍ତି। ଏବଂ ଏଠାର ରେଜଲ୍ଟ ବି ବହୁତ, ଆମେ ପ୍ରିଭିୟସ୍ ରେଜଲ୍ଟ ବି ଆପଣମାନଙ୍କୁ ଦେଇଥିଲୁ, ବହୁତ ଭଲ ଭାବରେ ଏଠି ରେଜଲ୍ଟ ବି ଦିଆଯାଇଥିଲା। ଏବଂ ସାର୍ଙ୍କ ତତ୍ତ୍ୱାବଧାନରେ ପିଲାମାନେ ଏଠି ବହୁତ ଉଚ୍ଚ କୋଟିରେ ପାଠ ପଢ଼ନ୍ତି ଏବଂ ଆମେ ସାର୍ ତତ୍ତ୍ୱାବଧାନରେ ଏଠି ଆସି ପାଠ ପଢ଼ାଉଛୁ। ଏବଂ ମୋତେ ସବୁଠୁ ଭଲ ଲାଗେ ଏଠାକାର ପିଲାମାନଙ୍କର ଡିସିପ୍ଲିନ୍। ମେନ୍ ଜିନିଷ ହେଉଛି, କେବଳ ଆମେ ପାଠ ପଢ଼ିଲେ ହେବନି, ଆମକୁ ଡିସିପ୍ଲିନ୍ ସହିତ ପାଠ ପଢ଼ିବାର ଅଛି। ସାର୍ ବବୀନ୍ଦ୍ର କୁମାର ସାର୍ ଯିଏକି ଓନର୍ ଏଠି ଅଛନ୍ତି ଏବଂ ତାକୁ ସହଯୋଗ ସବୁବେଳେ ଆମ କେଶବ ସାର୍ କରୁଛନ୍ତି, ବରିଷ୍ଠ ଶିକ୍ଷକ ଏଠାରେ, ଏବଂ ଆଉ ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ବି ଯୋଗଦାନ ଦେଇଛନ୍ତି। ଏବଂ ବିଶେଷ କରି ବବୀନ୍ଦ୍ର ସାର୍ଙ୍କୁ କହିଲେ ଅତ୍ୟୁକ୍ତି ହେବନି, ସେ ବହୁତ କଷ୍ଟରେ ଏବଂ ବହୁତ ଲଢ଼େଇ ସହିତ ଏ ଜାଗାରେ କୋଚିଂଟା ଗଢ଼ି ତୋଳିଛନ୍ତି ଏବଂ ତାଙ୍କ ତତ୍ତ୍ୱାବଧାନରେ ଆମେ ଏଠି ପାଠ ପଢ଼ାଉଛୁ। ଏବଂ ଆମର ଆଶା ଏବଂ ଉଚ୍ଚ ଆଶା ରହିବ ଏବଂ ସବୁବେଳେ ମୋର ଲକ୍ଷ୍ୟ ରହିବ ପିଲାମାନଙ୍କୁ ବେଟରରୁ ବେଟର ରେଜଲ୍ଟ କରିବ। ଏବଂ ସବୁଠାରୁ ଆପଣ ଯଦି ବୁଲି ଆସିବେ, ଏ ଅଞ୍ଚଳ ସୁନାଧନ କରୁଛନ, ଯେଉଁଠି କହିବେ କୋଚିଂଟା ଭଲ କୋଚିଂ କେଉଁଠି ନା ସିଓର୍ ସକସେଶ କୋଚିଙ୍ଗ ସେଣ୍ଟର। ଏଥିପାଇଁ ବକ୍ତବ୍ୟ କରିବି। ଆଜିର ଦିନ ଆପଣମାନେ ଏଠି ଆସିବାରୁ ବହୁତ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଜୟ ହିନ୍ଦ।
ମୋ ନାଁ Babindra Kumar Sahu. My qualification M.Com B.Ed, government CTET training complete. ଯେ କି ଏହି ସିଓର୍ ସକସେଶ କୋଚିଙ୍ଗ ସେଣ୍ଟର ଆଜକୁ 10 ବର୍ଷ ହେବ ଆରମ୍ଭ ହୋଇଥିଲା। ଏହି କୋଚିଂ ସେଣ୍ଟରରେ ବହୁତ ପିଲା ବି ମଧ୍ୟ ପାଠ ପଢ଼ିକି ଯାଇଛନ୍ତି ଏବଂ ଏହି କୋଚିଂ ସେଣ୍ଟର 10 ବର୍ଷ ପୂର୍ବେ ଯାହା ଥିଲା, ବର୍ତ୍ତମାନ 2023 ମସିହାରେ ତା ବହୁତ ପରିବର୍ତ୍ତନ ହେଇଛି। ପରିବର୍ତ୍ତନ ହେବା ପଛରେ ଖାଲି କହିଲେ ମୋର ଅବଦାନ ନାହିଁ, ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ଅବଦାନ ମଧ୍ୟ ଅଛି, କାହିଁକିନା ସେମାନଙ୍କର ସହଯୋଗ ବିନା ମୁଁ କୌଣସି ଏତେ ବାଟ ଆଗକୁ ଆସିପାରିନଥାନ୍ତି। ଏହି କୋଚିଂ ସେଣ୍ଟର ମୁଖ୍ୟ ଲକ୍ଷ୍ୟ ରହେ ଯେ ପିଲାମାନଙ୍କୁ କିପରି ଗୋଟିଏ ଭଲ ବାର୍ତ୍ତା ରହିବ, ଭଲ ବିଦ୍ୟା ରହିବ, ଭଲ ଜ୍ଞାନ ରହିବ, କିପରି ଆଗକୁ ଗୋଟା ମାର୍ଗଦର୍ଶନରେ ତାଙ୍କୁ ବାଟ ଦେଖାଇବ। ସେହିପରି ଭାବରେ ଆମ ସମସ୍ତଙ୍କର ସହଯୋଗ ଏବଂ ସମସ୍ତଙ୍କର ଉଦ୍ୟମ ପ୍ରୟାସ ବଳରେ ଏହି coaching centre, sure success coaching centre ଆଗକୁ ସଫଳତା ଲାଭ କରିଛି। ସେଥିପାଇଁ ମୋର ପିଲାମାନଙ୍କୁ ଏବଂ ଏହି ଅଞ୍ଚଳରେ ଥିବା ଲୋକମାନଙ୍କୁ ଗୋଟିଏ ବାର୍ତ୍ତା ରହିବ ଯେ ଯେଉଁ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ଆମ ଅନୁଷ୍ଠାନରେ, ସିଓର୍ ସକସେଶ କୋଚିଙ୍ଗ ସେଣ୍ଟରରେ, ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ରଖିବେ ସେମାନେ କିପରି ଭାବରେ ଭଲ ପାଠ ପଢ଼ିକିରି ନିଜ ବାପା ମାଆଙ୍କର ଏବଂ ଏ ଦେଶର ନାଁ ବା ଅର୍ଜନ କରିବେ। ଏତିକି ମୋର ବକ୍ତବ୍ୟ ଶେଷ କରୁଛି।
ପରିଚୟ ଦିଅନ୍ତୁ।
ମୁଁ Keshab Charan Das, retired headmaster, Surabala high school, Bala. ମୁଁ ବିଗତ 10-15 ବର୍ଷ ଧରି ସିଓର୍ ସକସେଶ କୋଚିଙ୍ଗ ସେଣ୍ଟରରେ ଶିକ୍ଷାଦାନ ଦେଇ ଆସୁଛି। ମୁଁ ଏବେ ରିଟାୟାର୍ଡ଼ କରିଯାଇଛି। ତଥାପି ଏଇ ରିଟାୟାର୍ଡ଼ ସମୟର ଏଇ ଗୋଟାକ ସମୟଟାକୁ ମୁଁ ଭାବିନିଏ ଯେ ପିଲାମାନଙ୍କର ଏଇ ପାଠପଢ଼ାରେ ମୁଁ ବିନିଯୋଗ କରିବି। ତେଣୁ ଏଇ ସିଓର୍ ସକସେଶ ସେଣ୍ଟରକୁ ମୁଁ ଯେତେବେଳେ ବିଦ୍ୟାଦାନ କରିବାକୁ ଆସୁଥିଲି, ସେତେବେଳେ କମ୍ ପିଲା ପାଠ ପଢ଼ୁଥିଲେ ଏବଂ ଏଠାକାର ଯେଉଁ ମ୍ୟାନେଜମେଣ୍ଟ ରହିଛି, ଯେଉଁ ସାର୍ମାନଙ୍କର ଯେଉଁ ପଠନ ଶୈଳୀ, ବିଶେଷ କରି ଏ ଯେଉଁ ଯିଏ ସିଓର୍ ସକ୍ସେସ୍ର ମାଲିକ ଭାବରେ ଏ ଅଞ୍ଚଳର ଜଣେ ଜଣାଶୁଣା ଜଣେ କ୍ରାନ୍ତିକାରୀ ଯୁବକ କହିଲେ ଅତ୍ୟୁକ୍ତି ହେବନି, ତାଙ୍କର ପ୍ରଚେଷ୍ଟା ସେ ଜାରି ରଖିଛନ୍ତି ଏବଂ ତାଙ୍କର ତତ୍ତ୍ୱାବଧାନରେ ଆମେମାନେ ଯେଉଁ ବିଦ୍ୟାଦାନ କରୁଛୁ ଅତି ଉଚ୍ଚ କୋଟିର ଆଉ ଅତି ଉଚ୍ଚ ଶୈଳୀର। ଏବଂ ଆମର ବହୁ କଲେଜର ଜଣେ ତରୁଣ ସବୁ ଶିକ୍ଷକମାନେ ଆଉ ଲେକ୍ଚର ମହୋଦୟ ସବୁ ଆସି ଏଠି ବିଦ୍ୟାଦାନ କରନ୍ତି ଏବଂ ଉଚ୍ଚକୋଟୀର ବିଦ୍ୟାଦାନ ଏଠି ଦିଆଯାଏ। ପିଲାମାନେ ସବୁ କ୍ଷେତ୍ରରେ ଦେଖିବାକୁ ଗଲେ ଗଠନଗତ ଦୃଷ୍ଟିରୁ ମାନେ ଶୈକ୍ଷିକ ବାତାବରଣ ନୁହେଁ, କେବଳ ଅନ୍ୟାନ୍ୟ ସବୁ ନାଚ ଗୀତ ଏବଂ ବକ୍ତୃତାରେ ସେମାନେ ପାରଦର୍ଶିତା ହେଇଛନ୍ତି। ଏ ଅଞ୍ଚଳରେ ଜଣେ ଜଣେ ସୁସାମାଜିକ ଭାବରେ ସେମାନେ ଭଲ ଭାବରେ ନାଁ କରିବେ ବୋଲି ମୋର ଆଶା ବିଶ୍ୱାସ। ଏବଂ ବହୁତ ପିଲା ଏ କୋଚିଂ ସେଣ୍ଟରରୁ ଭଲ ନମ୍ବର ରଖି ଆଉ ଭଲ କଲେଜରେ ନାଁ କରିଛନ୍ତି ଆଉ ଏ ଅଞ୍ଚଳର ମାଟି ପାଇଁ ସେମାନେ ପ୍ରସିଦ୍ଧ ଆଣିଛନ୍ତି। ଏତିକି କହି ମୋ ବକ୍ତବ୍ୟ ଶେଷ କରିବି। ଏଇ ଆଜିର ଏଇ ଐତିହାସିକ ଦିନରେ ଏଇ ସିଓର୍ ସକସେଶ ଲଙ୍ଗ ଲିଭ୍ କରୁ ଏବଂ ତା'ର ଜୀବନଯାତ୍ରା ଅବ୍ୟାହତ ରହୁ, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, ଜବାହରଲାଲ ନେହେରୁ ଏମ୍ଇ ସ୍କୁଲର ପୂର୍ବତନ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ତିର୍ତ୍ତୋଲ ଶିକ୍ଷା ଜିଲ୍ଲା ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ପୂର୍ବତନ ସମ୍ପାଦକ। ଏବେ ସମଗ୍ର ଜଗତସିଂହପୁର ଜିଲ୍ଲାର ଅବସରପ୍ରାପ୍ତ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ସଭାପତି ଭାବରେ କାର୍ଯ୍ୟ କରୁଛି। ଆଜି ମୋତେ ଖୁସି ଲାଗିଲା ଯେ ସକସେଶ କୋଚିଙ୍ଗ ସେଣ୍ଟର ତାଳଦଣ୍ଡାର ଶିକ୍ଷକ ଶିକ୍ଷିକା ଏବଂ ତାଙ୍କର ପରିଚାଳନା କମିଟିର ସଭ୍ୟମାନେ ମୋତେ ତାଙ୍କର ଏ ଉତ୍ସବକୁ ଯେ ଅତିଥି ଭାବରେ ନିମନ୍ତ୍ରଣ କରିଛନ୍ତି ଏବଂ ଏଠି ମୁଁ ଦେଖି ଖୁସି ହେଲି, ଏଇ କୋଚିଂ ସେଣ୍ଟର କେବଳ ପିଲାମାନଙ୍କଠୁ ପଇସା ନେଇ ଶିକ୍ଷାଦାନ କରୁନି, ବରଂ ପିଲାମାନଙ୍କର ବୌଦ୍ଧିକ ଜ୍ଞାନ ଦେବା ସହିତ ମାନସିକ, ଶାରୀରିକ ଏବଂ ସର୍ବୋପରି ଏକ ସୁସ୍ଥ ସମାଜ ଗଠନ କରିବା ଦିଗରେ ସେମାନଙ୍କୁ ଅନୁପ୍ରାଣିତ କରିବାରେ ସାହାଯ୍ୟ ସହଯୋଗ କରୁଛି। ଆଜି ବିଭିନ୍ନ ବିଦ୍ୟାଳୟମାନଙ୍କରେ ଯେଉଁ ସବୁ କାର୍ଯ୍ୟ ସରକାରୀ ଖର୍ଚ୍ଚରେ, ସରକାରୀ ଉଦ୍ୟମରେ ବା ପ୍ରୋତ୍ସାହନରେ କାର୍ଯ୍ୟକାରୀ କରୁଛି, ତାଠାରୁ ବହୁ ଅଧିକ ଗୁଣ ଏଠି ଥିବା ଯୁବକ ଶିକ୍ଷକ ଶିକ୍ଷିକାମାନେ ସ୍ୱଳ୍ପ ପାରିଶ୍ରମିକରେ ପିଲାମାନଙ୍କୁ ଭଲ ମଣିଷ ହେବାର ଏବଂ ଆଦର୍ଶ ମଣିଷ ହେବାର ସମସ୍ତ ପ୍ରକାର ନୀତି ଶିକ୍ଷା ଦେଉଛନ୍ତି। ଏବଂ ଏଠାରେ କେବଳ କାରିକୁଲାର ଆକ୍ଟିଭିଟିଜ୍ ନୁହଁ, co curricular activities and extra curricular activities ମଧ୍ୟ ଏମାନେ କରୁଛନ୍ତି। ଆଜି ଏ ବିଦ୍ୟାଳୟର ମୁଁ ଆସି ପହଞ୍ଚିଲା ପରେ ଯେଉଁ କୋଚିଂ ସେଣ୍ଟରର ପିଲାମାନଙ୍କର ଭଦ୍ରୋଚିତ ବ୍ୟବହାର, ପିଲାମାନଙ୍କର ମୋଟାମୋଟି ଆଚରଣ ଏବଂ ପିଲାମାନଙ୍କର ଶାଳୀନତା, ଶୃଙ୍ଖଳା ଏସବୁ ଦେଖି ମୁଁ ମୁଗ୍ଧ ହେଇଛି। କାରଣ ଜୀବନରେ ଅନେକ ବିଦ୍ୟାଳୟ ବୁଲିଛି, ଶିକ୍ଷା କ୍ଷେତ୍ରରେ ଅନେକ ବିଦ୍ୟାଳୟର ପରିଦର୍ଶକ ଭାବରେ ଯୋଗ ଦେବାର ମଧ୍ୟ ମୋର ସୁଯୋଗ ଜୁଟିଛି। କିନ୍ତୁ ଆଜି ବଡ଼ ଖୁସି ହେଲି, ଏଭଳି ଏକ କ୍ଷୁଦ୍ର ଅନୁଷ୍ଠାନ ସରକାରୀ ସ୍ୱୀକୃତି ବିନା ପିଲାମାନଙ୍କୁ ଅତିରିକ୍ତ ପାଠ ପଢ଼ାଇବାର ଦାୟିତ୍ୱ ନେବା ସହିତ ସେମାନଙ୍କୁ ଭଲ ମଣିଷ ହେବା ପାଇଁ ଯେତେ ପ୍ରକାର ସୁବିଧା ସୁଯୋଗ ଥାଇପାରେ, ସେ ସୁଯୋଗ ଯୋଗାଇ ଦେଇଥିବାରୁ ମୁଁ ସେମାନଙ୍କୁ ଆଶୀର୍ବାଦ କରୁଛି। ଏ ଅନୁଷ୍ଠାନର ଏବଂ ଅନୁଷ୍ଠାନକୁ ଚଳାଉଥିବା ସମସ୍ତ ସାନ ସାନ ପିଲାମାନଙ୍କର ବା ସେଇ ପୁଅ ଝିଅମାନଙ୍କର ଭବିଷ୍ୟତର ଉନ୍ନତି କାମନା କରି ଏତିକି ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।